ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ଶାନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମହାଶିବରାତ୍ରି, ତ ସମସ୍ତଙ୍କୁ ମହାଶିବରାତ୍ରି ଜାଗରର ବହୁତ ବହୁତ ଶୁଭକାମନା। ଆପଣମାନେ ସବୁ କେମିତି ମନାଉଛନ୍ତି ଓଡ଼ିଶାରେ? ଓଡ଼ିଶାରେ ତ ମନ୍ଦିରମାନଙ୍କରେ ବହୁତ ଭିଡ଼ ଥାଏ। ଆଜି ବହୁତ ବଢ଼ିଆ ପୂଜା ହୁଏ, ଜାଗର ହୁଏ ଏଠି, ବଟ୍ କେମିତି କ'ଣ ମୁଁ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ମନ୍ଦିର। ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଘରେ ଖାଲି ସିମ୍ପଲ୍ ପୂଜା କରିଦେଇଛି। ଆପଣ ଜାଣିଥିବେ, ହୋମ୍ ଟୁର୍ ବେଳେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ମୁଁ ଗୋଟେ ଛୋଟ ଲିଙ୍ଗ ରଖିଛି, ଯେଉଁଟାକି ମୁଁ ମା ତାରିଣୀଙ୍କ ଟେମ୍ପଲରୁ ନେଇକି ଆସିଥିଲି, କାରଣ ମୁଁ ସୋମବାର ସବୁବେଳେ କରେ। ଯେହେତୁ ଲିଙ୍ଗରେ ମୁଁ ପାଣି ଢାଳେ, ଯେହେତୁ ଲିଙ୍ଗ ରଖିଛି, ତ ତାକୁ ଟ୍ରାଡ଼ିସନାଲି ପୂଜା କରିବାକୁ ପଡ଼ିବ। ସେ ପୂଜା ମୁଁ ଏପର୍ଯ୍ୟନ୍ତ କରିନି, କାରଣ ମୁଁ ଫୁଲ କିଛି ଆଣିନି। ତ ଯାହା ଏବେ ମନ୍ଦିରରୁ ଫେରିଲା ବେଳେ ନେଇକି ଆସିବି ଆଉ ପୂଜା କରିବି। ପୂଜା ପରେ ମୁଁ ଯାହା ବି କିଛି ଜାଣିଛି ଭଗବାନ ଶିବଙ୍କ ବିଷୟରେ ଆଉ ଲିଙ୍ଗ ବିଷୟରେ, କେମିତି କ'ଣ ଘରେ ରଖନ୍ତି, ମୁଁ କାହିଁକି ବାହାରେ ରଖୁଛି, ତ ସେସବୁ ବିଷୟରେ ଆପଣମାନଙ୍କୁ କଥା ହେବି ଡିଟେଲ୍ସରେ। ଆଉ ମହାଶିବରାତ୍ରି ବିଷୟରେ ଯାହା ବି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ସବୁ କରୁଛନ୍ତି। ଏବେ ତ ଫିଲହାଲ ମୁଁ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। 10ଟା ଅଲରେଡ଼ି ବାଜିଗଲାଣି। ଆଉ ଆଜି ମୋର ଉପାସ। ମୁଁ ଖାଲି ପାଣି, ଜୁସ୍, ଲସି ଏସବୁ ପିଏ। ରାତି 12ଟା ପରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠି ସାରିଲା ପରେ ହିଁ ମୁଁ କିଛି ଖାଏ। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ଆଉ ମନ୍ଦିରରୁ ଆସିଲା ପରେ ଘରର ପୂଜା ସାରିବା। ତାପରେ ମୁଁ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମେ ପଳେଇ ଆସିଛୁ ମନ୍ଦିରକୁ। ଆକ୍ଚୁଆଲି ଏଇଠି ଗୋଟେ ଛୋଟ ମନ୍ଦିର ପାଖରେ ହିଁ ଅଛି, ବଟ୍ ମୁଁ ଜାଣିନଥିଲି, ତ ଏବେ ଜାଣିଗଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଠି ନା ନିଜେ ଯାଇକି ପାଣି, କ୍ଷୀର, ଯାହା ବି ଫୁଲ, ଯାହା ବି ଆପଣ ନିଜେ ନେଇକି ଢାଳି ପାରିବେ। ତ ମୋତେ ବହୁତ ଖୁସି ଲାଗିଲା ଦେଖିକି। ଏଥର ମୁଁ ଟ୍ରାଏ କରିବି ସୋମବାରିଆ ଯାଇକି ପାଣି, କ୍ଷୀର, ଫୁଲ ସବୁ ଦେବା ପାଇଁ ଠାକୁରଙ୍କୁ। କିଛି ବି ନେଇକି ଯାଇନଥିଲି ଏଥିପାଇଁ, କାରଣ ମୁଁ ଭାବିଲି ମନ୍ଦିରରେ କେମିତି କ'ଣ ସିଷ୍ଟମ୍ ଥିବ, ଯଦି ନେଇକି ଯାଉଥିବି ତାଙ୍କର ଢାଳିବାର ସିଷ୍ଟମ୍ ନଥିବ। ବଟ୍ ଏଠି ଆସିକି ଖୁସି ଲାଗିଲା କି ଏଇଠି ସବୁ ସେମିତି ହିଁ ହେଉଛି। ଶିବ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ମାନେ ଦୁର୍ଗା ମାଆଙ୍କ ମନ୍ଦିର ଥିଲା। ଏଟା ବି ଦେଖିକି ଖୁସି ଲାଗିଲା, କାରଣ ମୁଁ ଦୁର୍ଗାଷ୍ଟମୀ କରେ ଯେଉଁ ନବରାତ୍ରି ଟାଇମ୍ରେ, ତ ଏଇଠି ଆସିକି ମୁଁ ପୂଜା କରିପାରିବି। ଫ୍ରେଣ୍ଡସ୍, ଜାଗର ପାଇଁ ସ୍ପେଶାଲ ଫଳ ଷ୍ଟଲ୍ ଖୋଲିଛି, ତ ଆପଣମାନଙ୍କୁ ଯଦି ଫଳ ଦରକାର ପୁନେରେ ଅଛି, ଆସିକି ନିଅ।
अंगूर कैसे है मैडम? और एप्पल?
ଆକ୍ଚୁଆଲି ଆମେ ଫଳ କିଣୁଥିଲୁ, ତ ଆମକୁ ଚେଞ୍ଜ ପଇସା ତାକୁ ଦେଲୁ, ସେ ଆମକୁ 50 ରୁପିଜ୍ ଫେରେଇବାର ଥିଲା, ତ ସେ ଯାଇଥିଲା ପାଖକୁ କୋଉଠୁ ଆଣିବା ପାଇଁ।
150? डुबा दोगी तुम उसको?
ଆଉ ଆମେ ମସ୍ତି କରୁଛୁ।
और अमरूद?
ମୋ ହଜବେଣ୍ଡ ମୋତେ ଚିଡ଼ଉଛନ୍ତି କି ଫଳ ତ ମୁଁ ତାର ଆନ୍ସର୍ ଦେଉଛି।
अमरूद, अमरूद।
पता नहीं मुझे, मालिक नहीं है, जगह है बाहर।
ओके।
ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ଏଇଠି ରଖିଛି ପୂଜା ପାଇଁ ସାମାନ ସବୁ। ପାଞ୍ଚ ପ୍ରକାର ଫଳ ଏଠି ମୁଁ ପଞ୍ଚାମୃତ ବନେଇଛି ଘିଅ, ଦହି, କ୍ଷୀର, ମହୁରେ, ଆଉ ପାଣି ରଖିଛି। ଠାକୁରଙ୍କ ଶିବଲିଙ୍ଗକୁ ବି ଗୋଟେ ଥାଳି ଉପରେ ରଖିଛି। ଆଉ ଏଠି ଧୂପ, କର୍ପୂର, ଫୁଲ, ଘିଅ, ଆମର ଝୁଣା ସବୁ କିଛି ମୁଁ ଏଠି ସାଇ ରଖିଦେଇଛି। ଚନ୍ଦନ, ଫୁଲ, ବେଲପତ୍ର। ଆଉ ମୁଁ ଏଠି ଦୁଦୁରା ଫୁଲ ତ ମିଳିଲାନି, ବଟ୍ ଦୁଦୁରା ଫଳ ମିଳିଲା, ତ ଏସବୁ ନେଇକି ଆସିଛି। ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ମୋତେ ଯେମିତି ବି ପୂଜା ଆସିଛି ମୁଁ ସେମିତି କରୁଛି। ପ୍ରଥମେ ମୁଁ ପଞ୍ଚାମୃତ ଯେଉଁ ବନେଇଥିଲି ଘିଅ, କ୍ଷୀର, ମହୁ ଆଉ ଦହିରେ, ମୁଁ ସେଥିରେ ଭଗବାନଙ୍କୁ ଗାଧେଇ ଦେଉଛି, ଦେଖିପାରୁଥିବେ। ତ ପଞ୍ଚାମୃତରେ ଗାଧେଇ ଦେଇ ସାରିଲା ପରେ ମୁଁ ସାଧା ପାଣିରେ ବି ଗାଧେଇକି ସଫା କରିନେବି ଆଉ ଆକୁ ରଖିଦେବି ପାଦୁକା ପାଇଁ। ଏବେ ମୁଁ ଠାକୁରଙ୍କୁ ଦେବି ବେଲପତ୍ର। ବେଲପତ୍ର 5ଟା କିମ୍ବା 7ଟା ଚଢ଼ାଯାଏ, ତ ମୁଁ ଏଇଠି 5ଟା ବେଲପତ୍ର ଆଣିଛି, ତ ବେଲପତ୍ର ଚଢ଼େଇ ଦେବି। ଆଉ ଦୁଦୁରା ଫୁଲ ତ ଏଠି ମିଳିଲାନି, ମୁଁ ଦୁଦୁରା ଫଳ ନେଇକି ଆସିଛି। ଦୁଦୁରା ଫଳ ଲଗେଇଦେବି। ତାପରେ ଆମେ ଚନ୍ଦନ ଲଗେଇଦେବା। ଚନ୍ଦନ ଲଗେଇବା ବି ଶିବ ମାନେ ଲିଙ୍ଗଙ୍କୁ ପୂଜା କରିବାର ଅଲଗା ନିୟମ ଥାଏ। ଚନ୍ଦନ ଲଗେଇବା ଯଦି ଆପଣ ଜାଣିନାହାନ୍ତି, ତାଙ୍କର ଅଲଗା ହିଁ ସିଷ୍ଟମ୍ ଥାଏ। ଆଉ ମୁଁ ଫୁଲ ଏଠି ସେବତୀ ଫୁଲ, ଗେଣ୍ଡୁ ଫୁଲ, ଯାହା ବି ଫୁଲ ଏଠି ମିଳିଥିଲା ଆଣିଛି। ତ ସେଥିରେ ଭଗବାନଙ୍କୁ ଭଲ ଭାବରେ ସଜେଇ ଦେଲା ପରେ ମୁଁ ଚନ୍ଦନ, ଧୂପ, ଦୀପ ଯେମିତିକି ପୂଜା କରାଯାଏ ସେମିତି କରିବି। ମୋତେ ଆକ୍ଚୁଆଲି ଏଇଠି ପାଦୁକାର ସିଷ୍ଟମ୍ ନାହିଁ ଏଠିରେ ଯେଉଁ ମନ୍ଦିରରେ, ତ ମୁଁ ସେଥିପାଇଁ ଠାକୁରଙ୍କୁ ପଞ୍ଚାମୃତରେ ପ୍ରଥମେ ଗାଧେଇ ଦେଲି ଆଉ ସେ ପାଣି ପାଦୁକାକୁ ମୁଁ ପାଇବି। ପାଦୁକା ନ ପାଇଲେ ଆକ୍ଚୁଆଲି ଓଷା ଆରମ୍ଭ ହୁଏନି, ଏମିତି କୁହାଯାଏ। ତ ସେଥିପାଇଁ ମୁଁ ସେ ପାଦୁକାକୁ ରଖିକି ପାଇବି, ତାହେଲେ ଯାଇ ମୋ ଓଷା ଷ୍ଟାର୍ଟ ହେବ। ଆଉ ଠାକୁରଙ୍କୁ ଏଇଠି ଗୁଆ ପାନ ବି ଦିଆଯାଏ। ତ ମୋତେ ପାନପତ୍ର ତ ଏଠି ମିଳିଲାନି, ବଟ୍ ଗୁଆ ମିଳିଲା, ସେଥିପାଇଁ ମୁଁ ଗୁଆ ଦେଇଛି। ଆଉ ଏବେ ମୁଁ ଯେମିତି ପୂଜା କରାଯାଏ ଧୂପ, ଦୀପ, ଭୋଗ ସବୁ ଲଗେଇଦେବି।
ଫ୍ରେଣ୍ଡ, ସମସ୍ତେ କୁହନ୍ତି କି ଲିଙ୍ଗଙ୍କୁ ଘରେ ରଖିକି ପୂଜା କରାଯାଏନି, ରଖିଲେ ଏହା କରାଯାଏ, ସେୟା କରାଯାଏ, ବଟ୍ ମୋତେ ଭଗବାନଙ୍କ ଉପରେ ପୁରା ବିଲିଭ୍ ଅଛି। ଆଉ ମୋତେ ଲାଗେ ଯେ ଯଦି ଆଉ ଶିବ ଠାକୁରଙ୍କୁ ତ ଏମିତିରେ ଭୋଳାନାଥ ବାବା ବୋଲି କୁହାଯାଏ, ସେ ବହୁତ ଭୋଳା। ଯଦି ତାଙ୍କୁ ତୁମେ ସ୍ନେହର, ଶ୍ରଦ୍ଧାର ମନରୁ ପୂଜା କରିବ, ଭଗବାନ ନିହାତି ତୁମ ଡାକ ଶୁଣିବେ, ମୋତେ ଏମିତି ଲାଗେ। ସେଥିପାଇଁ ମୁଁ ତ ସବୁବେଳେ ସୋମବାର ଓଷା କରେ, ଆପଣ ଜାଣିଛନ୍ତି ମୁଁ ସବୁବେଳେ ସୋମବାର କରେ। ତ ସେଥିପାଇଁ ମୁଁ ମନରୁ ମୋ ଭକ୍ତିରେ ହିଁ ମୁଁ ଠାକୁରଙ୍କୁ ଡାକୁଛି ଆଉ ମୋତେ ଲାଗୁଛି କି ମୁଁ ଭକ୍ତିରେ ଡାକୁଛି, ଭଗବାନ ମୋ ଡାକ ନିହାତି ଶୁଣିବେ। ତ ଏଥିରେ ଆପଣମାନେ ଅଜବ ଅଜବ କମେଣ୍ଟ କରିବେନି କି ଏମିତି ପୂଜା କରାଯାଏନି, ସେମିତି ପୂଜା କରାଯାଏନି। ମୋତେ ଠାକୁରଙ୍କ ନୀତି ନିୟମ ମାନିବାକୁ ଭଲ ଲାଗେ। ସେଥିପାଇଁ ମୁଁ ବହୁତ ରିସର୍ଚ୍ଚ କରିଛି କେମିତି କ'ଣ ପୂଜା କରାଯାଏ ଶିବ ଠାକୁରଙ୍କୁ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଇଛି, ମୁଁ ସେ ଅନୁସାରେ ପୂଜା କରିଛି। ଆଉ ମୋତେ ବିଲକୁଲ ଲାଗେନି କି ଭଗବାନ ହିଁ ଏସବୁ ରେଷ୍ଟ୍ରିକ୍ସନ୍ ବାହାର କରିଛନ୍ତି, ଏସବୁ ମଣିଷମାନେ ହିଁ ବାହାର କରିଛନ୍ତି। ତ ଆମକୁ ଯେମିତି ବି ଆମେ ଠାକୁରଙ୍କୁ ଡାକିବା, ଭକ୍ତିରେ ଡାକିଲେ, ସ୍ନେହରେ ଡାକିଲେ ହିଁ ଭଗବାନ ଶୁଣିବେ। ଭଗବାନଙ୍କର ସେମିତି ଭୋଳାନାଥ ଠାକୁରଙ୍କର କିଛି ବି ଡିମାଣ୍ଡ ନଥାଏ। ଯଦି ଭକ୍ତିରେ ତୁମେ ତାଙ୍କୁ ଡାକିଲ, କିଛି ମାଗିଲ, ତ ସେ ନିହାତି ଦେବେ। ଆଉ ଏଇଠି ମୋର ପୂଜା ସରିଯାଇଛି, ଭୋଗ ଲଗେଇ ଦେଇଛି, ଆରତି ବି ଆମେ କରିନେଇଛୁ। ଏବେ ଖାଲି ମୋର ଆଶୀର୍ବାଦ ନେଇନେବି ଠାକୁରଙ୍କ ପାଖରୁ। ତାପରେ ମୁଁ ଯେଉଁ ପଞ୍ଚାମୃତର ପାଦୁକା ରଖିଛି, ତାକୁ ପାଇନେବି। ପାଇଲା ପରେ ମୁଁ ଫଳମୂଳ, ଲସି କିମ୍ବା ଦହି ସରବତ ଯାହା ବି ପିଇ।
ତ ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇକି ଆସିଗଲି, ଆପଣ ଦେଖିଥିବେ। ଓଡ଼ିଶାରେ ଆକ୍ଚୁଆଲି ମୁଁ ଯେବେ ବି ରହୁଥିଲି ନା, ମନ୍ଦିର ଗଲେ ମନ୍ଦିରରେ ହିଁ ମୋତେ ବହୁତ ଶାନ୍ତି ଲାଗେ। ମୁଁ ଆସିକି ଘରେ ଆଉ ପୂଜା କରେନି। ଆପଣମାନଙ୍କ ମନରେ ସବୁ କ୍ୱେଶ୍ଚିନ୍ ଉଠୁଥିବ କି ମୁଁ ଘରେ ଆସିକି ଲିଙ୍ଗ କାହିଁକି ପୂଜା କରୁଛି, କାରଣ ଆମ ଓଡ଼ିଶାରେ କୁହନ୍ତି ଘରେ ଲିଙ୍ଗ ପୂଜା କରାଯାଏନି। ବଟ୍ ମୋତେ ଲାଗେନି କି ଘରେ ଲିଙ୍ଗ ପୂଜା କରାଯାଏନି। ମୋତେ ଲାଗେ ଯଦି ମନରେ ଭକ୍ତି ଅଛି, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ମନରେ ଭକ୍ତି ଅଛି, ଆପଣ ସଚ୍ଚା ମନରେ ଠାକୁରଙ୍କୁ ଡାକୁଛନ୍ତି, ଠାକୁରଙ୍କୁ ଯେମିତି ପୂଜା କଲେ ବି ସେ ଶୁଣିବେ। ତ ମୁଁ ଏସବୁ ଜିନିଷ ବିଲିଭ୍ କରେନି। ଆଉ ଯେତେବେଳେ ମୁଁ ଘରେ ରହୁଥିଲି, ସବୁବେଳେ ମନ୍ଦିର ଯାଇପାରେନି, ତ ମମି ଗୋଟେ ଛୋଟ ଶିବଲିଙ୍ଗ ଚଉରା ପାଖରେ ରଖନ୍ତି, ମୁଁ ସବୁବେଳେ ପାଣି ଢାଳେ। ସୋମବାର ବ୍ରତ ଯେହେତୁ ମୁଁ କରେ, ତ ସେଥିପାଇଁ ମୁଁ ଏଥର ଯେଉଁ ଘରକୁ ଯାଇଥିଲି, ମା ତାରିଣୀ ଘଟଗାଁର ଭ୍ଲଗ୍ ଆପଣ ଯଦି ଦେଖିନାହାନ୍ତି, ଦେଖିନେବେ ମୋ ଚ୍ୟାନେଲରେ। ସେଇଠୁ ହିଁ ଗୋଟେ ଶିବଲିଙ୍ଗ ନେଇକି ଆସିଥିଲି, କାରଣ ଏଇଠି ମୁଁ ମନ୍ଦିର କିଛି ଜାଣିନଥିଲି ଆଉ ଯାଇ ବି ପାରୁନଥିଲି ସୋମବାର। ତ ମମି କହିଲେ, ଏଇଥିରେ ପାଣି କ୍ଷୀର ସୋମବାର ଦିନ ଢାଳିବୁ, କାରଣ ତୁ ସୋମବାର ବ୍ରତ କରୁଛୁ, ତ ଭଲ ଲାଗିବ। ତ ମୁଁ ନେଇକି ଆସିଥିଲି। ଯେହେତୁ ଶିବଲିଙ୍ଗ ଘରେ ରଖନ୍ତିନି ବୋଲି କୁହନ୍ତି, ବଟ୍ ମୁଁ ବିଲିଭ୍ କରେନି। ଘରେ ରଖନ୍ତିନି ବୋଲି ନୁହଁ, ଘରେ ରଖନ୍ତି, ବଟ୍ ତା'ର କିଛି ରେଷ୍ଟ୍ରିକ୍ସନ୍ ଥାଏ। ଯେମିତିକି ଉତ୍ତର ଦିଗକୁ ମୁଁ ଫେସ୍ କରିକି ରଖିବେ, ସବୁବେଳେ ଶିବଲିଙ୍ଗ ଉପରେ ପାଣି ପଡ଼ିବା ଦରକାର। ଯେଉଁ ଦେଖିବେ ଯେକୌଣସି ଶିବ ମନ୍ଦିରରେ ପାଣି ପଡ଼ୁଥାଏ। ତ ଏସବୁ ତ ଘରେ କରିପାରିବିନି ମୁଁ, ସେଇଥିପାଇଁ ତୁଳସୀ ଚଉରା ଗଛ ମୂଳେ ରଖେ, ସବୁଦିନ ପାଣି ଢାଳେ, ମୋତେ ଶାନ୍ତି ମିଳେ। ମୋତେ ଲାଗେନି କି ଭଗବାନ କହିଛନ୍ତି ଏସବୁ ରେଷ୍ଟ୍ରିକ୍ସନ୍ ସବୁ ଭଗବାନ ତିଆରି କରିଛନ୍ତି, ଏସବୁ ମଣିଷମାନେ ହିଁ ତିଆରି କରିଛନ୍ତି। ତ ମୋତେ ଯେମିତି ଖୁସି ଲାଗେ, ମୁଁ ସେମିତି ଠାକୁରଙ୍କୁ ପୂଜା କରେ। ଆଉ ଯେତିକି ବି ମୁଁ ପୂଜା କରିଛି, ମୁଁ ବହୁତ ରିସର୍ଚ୍ଚ କରିଛି। ଆଜିର ପୂଜା ମୁଁ ଘରେ କରିବି ବୋଲି ଆଗରୁ ବହୁତ ଇଣ୍ଟରନେଟ୍ରେ ସର୍ଚ୍ଚ କରିଛି କି କେମିତି କ'ଣ ପୂଜା କରାଯାଏ, କେଉଁଟା କରାଯାଏ, କେଉଁଟା ନ କରାଯାଏ। ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି, ଆଜି ମୁଁ କରିଛି। ଆପଣମାନଙ୍କୁ ସବୁ ମୋ ପୂଜା କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୁଁ କିଛି ଭୁଲ ଚୁକ୍ କରିଛି, ସେ ବିଷୟରେ ବି ଜଣାଇବେ, ଯାହାଫଳରେ ମୁଁ ନେକ୍ସଟ ଟାଇମ୍ ଆଉ ଭୁଲ କରିବିନି। ଆଉ ମାଫ କରିଦେବେ ଯଦି ଭୁଲ ହେଇଥିବ, କାରଣ ଭଗବାନଙ୍କୁ ମୋତେ ଲାଗେ ପ୍ରସନ୍ନ କରିବା ପାଇଁ ଖାଲି ଭକ୍ତି ଦରକାର, ଆଉ କିଛି ଦରକାର ନାହିଁ। ଭଗବାନ କହିନାହାନ୍ତି ମୋତେ ଫଳ, ମୂଳ, କ୍ଷୀର, ଦହି ସବୁ ଦେଇକି ପୂଜା କର। ଭକ୍ତି ଦିଅ, ସେ ପ୍ରସନ୍ନ ହୁଅନ୍ତି। କାରଣ ଶିବ ଠାକୁରଙ୍କୁ କୁହାଯାଏ ଭୋଳାନାଥ, ସେ ବହୁତ ଭୋଳା। ଯଦି ତାଙ୍କୁ ତୁମେ ମନ ଦେଇକି ପୂଜା କରିବ ନା, ସେ ପ୍ରସନ୍ନ ହୁଅନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। ମୋର ଏଇ ଭାବନା ବି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଗର ବିଷୟରେ ଜାଣିଛନ୍ତି। ଜାଗର ଆମ ଓଡ଼ିଶାରେ କେମିତି କ'ଣ ହୁଏ, ସବୁ ଜାଗିକି ସମସ୍ତେ ଦୀପ ଜାଳନ୍ତି, ମହାଦୀପ ଉଠିଲା ପରେ ସମସ୍ତେ ଖାଆନ୍ତି। ତ ମୁଁ କେମିତି ମନାଏ ଆପଣମାନଙ୍କୁ କହୁଛି। ମୁଁ ବି ଉପବାସ କରେ, ଫ୍ରୁଟ୍ସ ଖାଏ, ନହେଲେ ଜୁସ୍ ଆଉ ଲସି, ଦହି ପାଣି, ସରବତ ଏସବୁ ପିଇକି ମୁଁ ରହେ। ଆଉ ରାତି 12ଟା ପରେ ଯେତେବେଳେ ମୋତେ ଜଣାପଡ଼ିଯାଏ, ଘରୁ ଫୋନ୍ ଆସେ କି ଲିଙ୍ଗରାଜରେ ମହାଦୀପ ଉଠି ସାରିଲାଣି, ତାପରେ ମୁଁ ମୋର ଉପବାସ ଭାଙ୍ଗେ। ତାପରେ ପୁରୀ କିମ୍ବା ପରଟା ଯଦି କରିଥାଏ ଖାଏ, ନା ତ ମୁଁ ଜୁସ୍ ଫୁସ୍ ଏସବୁ ପିଇକି ଫଳମୂଳ ଖାଇକି ରହେ। ତ ଆଜି ତ ଏଇଆ। ତ ଚାଲନ୍ତୁ, ଆପଣମାନେ ପଚାରିବେ ଡ୍ରେସ୍, ଇୟରିଂ, ପର୍ସ ସବୁ କଥା। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ପ୍ରଥମେ ଡ୍ରେସ୍, ତାପରେ ମୁଁ ଇୟରିଂ ଆଉ ପର୍ସ କଥା ବି ଦେଖେଇଦେବି। ତ ଫ୍ରେଣ୍ଡସ୍, ଇଏ ବାଲା ଯେଉଁ ପର୍ସଟା ମୁଁ ଆମାଜନରୁ ନେଇଥିଲି, ବହୁତ 250 ରୁପିଜ୍ ବୋଧେ, ବହୁତ ଦିନ ତଳରେ। ଏସବୁ ପର୍ସ ନା ଆପଣ ଯଦି ଏଥନିକ୍ ଡ୍ରେସ୍ ପିନ୍ଧୁଛନ୍ତି, ଯେମିତିକି ସାଲୱାର ଆଉ ଶାଢ଼ୀ ଯଦି କଲରଫୁଲ୍ର ପିନ୍ଧୁଛନ୍ତି, ଏଇଟା ବହୁତ ଭଲ ଲାଗେ। ଆଉ ଏଥିରେ ଫୋନ୍, ଇୟରଫୋନ୍, ଛୋଟ ଛୋଟ ମେକଅପ୍ ସାମାନ ବି ରହିଯାଏ। ଯଦି ଆପଣ ପାଖକୁ କେଉଁଠି ଯାଉଛନ୍ତି ନେବା ପାଇଁ ବହୁତ ଭଲ ଲାଗେ। ମନ୍ଦିର ଫନ୍ଦିର ଗଲାବେଳେ ମୁଁ ଆକୁ ନେଇକି ଯାଏ। ଆଉ ଇୟରିଂ ବି ମୁଁ ଲୋକାଲ୍ ମାର୍କେଟରୁ ଏଇଠୁ କିଣିଥିଲି, ବଟ୍ ମୁଁ ଦେଖିବି ଏଇ ଟାଇପ୍ର ଇୟରିଂ ଯଦି ଆମାଜନରେ ମିଳେ, ମୁଁ ଲିଙ୍କ୍ ଦେଇଦେବି। ଆଉ ଡ୍ରେସ୍ଟା ବି ମୁଁ କିଣିଥିଲି ଗୋଟେ ଫେସବୁକ୍ ପେଜ୍ରୁ ବୋଧେ। ୟାର ଭିଡ଼ିଓ, ଡ୍ରେସ୍ ମେଟେରିଆଲ୍ର ଭିଡ଼ିଓ ମୁଁ ବନେଇଛି ଇଣ୍ଡିଆନ୍ ଗାର୍ଲ ଅନୁ ଚ୍ୟାନେଲରେ। ତ ଏଇ ଡ୍ରେସ୍ର ବି ରିଲେଟେଡ଼ ଯଦି ମୋତେ ମିଳିବ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ତ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ତ ଏବେ ମୁଁ ଏଇ ଫଳକୁ, ଭୋଗକୁ ଖାଇବି କିଛି। ମୁଁ ଯେଉଁ ଠାକୁରଙ୍କର ପଞ୍ଚାମୃତ ବନେଇଥିଲି, ସେ ପଞ୍ଚାମୃତକୁ ମୁଁ ପିଇ ଦେଇଛି। ତ ଏବେ ମୋତେ କିଛି ଭୋକ ନାହିଁ। ଯଦି ଭୋକ ଲାଗିବ, ଏଇ ଫ୍ରୁଟ୍ସକୁ ଖାଇବି। ଆଉ କିଛି ସମୟ ରେଷ୍ଟ କରିସାରିଲା ପରେ ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏବେ ଖରା ଦିନ ପଳେଇ ଆସିଲାଣି। ଲସି ଆମ ଓଡ଼ିଶାରେ କେତେ ପ୍ରସିଦ୍ଧ ଆପଣ ଜାଣିଥିବେ। ତ ଲସି ମୁଁ ଆଜି ତିଆରି କରିବି, ଓଡ଼ିଶା ପ୍ରସିଦ୍ଧ ଲସି ଆପଣମାନଙ୍କ ସହିତ ସେୟାର କରିବି। ମୋର ପିଇବା ବି ହେଇଯିବ, ଆପଣମାନଙ୍କୁ ରେସିପି ବି ଦେଇଦେବି। ତ ଚାଲନ୍ତୁ, ପୁଣି ଦେଖାହେବ ଲସି ବନେଇଲା ଟାଇମ୍ରେ। ଏବେ ମୁଁ ଟିକେ ରେଷ୍ଟ କରିନିଏ, କାରଣ ମୋର ଆଜି ଉପାସ। ମୁଁ ବେଶୀ ଗପିଲେ ନା ତଣ୍ଟି ଶୁଖିଯାଉଛି।
ଏବେ 3ଟା କିମ୍ବା 3:30 ବାଜିଗଲାଣି। ତ ମୁଁ ଆସିଯାଇଛି ଏଠି ଲସି ବନେଇବା ପାଇଁ। ଲସି ବନେଇବା ପାଇଁ ମୁଁ ଏଠି 2 ପ୍ୟାକେଟ୍ ଦହି ନେଇଛି। ମୁଁ ଏଠି 2 ପ୍ୟାକେଟ୍ ଦହିରେ 4 ଗ୍ଲାସ୍ ଭଳିଆ ବନିଯିବ। ତ ମୋର ଉପାସ ଯେହେତୁ, ମୁଁ ପିଇବି ବୋଲି ବନଉଛି 2 ପ୍ୟାକେଟ୍। ଆଉ ତା ଦେହରେ ମୁଁ ଏବେ ଚିନି ମିକ୍ସ କରିନେବି। ଆପଣ ଚିନି ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ଟିକେ ହାଲକା ଲୁଣ ପକାଇଦେବେ। ଆଉ ତାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କଲା ପରେ ଦେଖିପାରୁଥିବେ, ଗୋଟେ ମୋଟା ଲସି ଭଳିଆ ପୁରା ବନିଯାଇଛି ଆମର, ଆଉ ଉପରେ ଫେମ୍ପଲ୍ ଭଳିଆ ବି ହେଇଯାଇଛି। ଏବେ ଆମେ ଆକୁ ଖାଲି ସର୍ଭ କରିବା ଆଉ ଗାର୍ନିସିଂ କରିବା। ତା ଦେହରେ ଆମେ ନଡ଼ିଆ କୋରା, ଚେରି କିମ୍ବା ଆପଣ ଯଦି ଡାଳିମ୍ବ ମଞ୍ଜି ରଖିଛନ୍ତି ସେସବୁରେ। ମୋର ଆକ୍ଚୁଆଲି ଦହିଟା ବହୁତ ଖଟା ଥିଲା, ତ ସେଥିପାଇଁ ମୁଁ ଏଠି ଚିନିର ପାଉଡ଼ର କରିକି ରଖିଥିଲି, ତାକୁ ମୁଁ ମିକ୍ସ କରିନେଲି। ଏଇଠି ମୁଁ 2ଟା କପ୍ ନେଇ ନେଇଛି। ମୋ ପାଖରେ ଆକ୍ଚୁଆଲି ଲସିର ଯେଉଁ ବଡ଼ ବଡ଼ ଗ୍ଲାସ୍ ନଥିଲା, ତ ସେଥିପାଇଁ ମୁଁ ଏଇଟା ନେଇଛି। ତା ଦେହରେ ମୁଁ ଏବେ ଢାଳି ଦେବି, ଟିକେ ଛାଡ଼ିକି ଢାଳିବି, କାରଣ ମୁଁ ଏଥିରେ ଗୋଟେ ଲେୟାର୍ ବନେଇବି ନଡ଼ିଆ କୋରାର। ଯେଉଁ ଠାକୁରଙ୍କ ପାଖରେ ଯେଉଁ ନଡ଼ିଆ ମୁଁ ପିଟିଥିଲି, ସେଇ ନଡ଼ିଆ କୋରାର ହିଁ ଗୋଟେ ଲେୟାର୍ ବନେଇଦେବି। ଲେୟାର୍ ବନେଇଲା ପରେ ତାପରେ ଆପଣ ଚେରି, କାଜୁ, କିସମିସ୍ ଯାହା ବି ଖାଉଥିବେ ସେ ଅନୁସାରେ ଦେଇପାରିବେ। ତ ମୁଁ ତ ଚେରି ଫେରି କିଛି ମୋ ପାଖରେ ନାହିଁ, ଖାଲି ମୋ ପାଖରେ ଡାଳିମ୍ବ ମଞ୍ଜି ଆଉ କାଜୁ ଅଛି। ତ ମୁଁ ଗୋଟେ ଲେୟାର୍, ନଡ଼ିଆ କୋରାର ଗୋଟେ ଲେୟାର୍ ବନେଇକି ତାପରେ କାଜୁ ଆଉ ଚେରି ରଖିଦେବି, କାରଣ ଆମେ ଖିସମିସ୍ ଖାଉନା। ତ ଦେଖିପାରୁଥିବେ କେତେ ବଢ଼ିଆ ଲସିଟା ଦେଖାହେଉଛି। ଆମର ଓଡ଼ିଶା ପ୍ରସିଦ୍ଧ ଦହି ଲସି ପେଟ ବହୁତ ଥଣ୍ଡା କରେ, ଆଉ ଆପଣ କୌଣସି ବି ଉପବାସ ଦିନରେ ଆକୁ ପିଇପାରିବେ, ବିଲକୁଲ ଭୋକ ବି ହୁଏନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲସି ବିଲକୁଲ ରେଡ଼ି। ଓଡ଼ିଶା ପ୍ରସିଦ୍ଧ ଦହି ଲସି। କଟକରେ ତ ମାନେ ଦୋଳମୁଣ୍ଡେଇ ପାଖରେ ଏତେ ବଢ଼ିଆ ଲସି ମିଳେ। ମୁଁ ଯେତେବେଳେ PCA କରୁଥିଲି, ସେଇଠି ସବୁବେଳେ ପିଏ। ତାଙ୍କର ସବୁ ରାବିଡ଼ି ଲସି ମିଳେ, ବଟ୍ ଏଇଟା ଦହି ଲସି। ଆପଣ ଏ ରେସିପିକୁ ନିହାତି ଘରେ ଟ୍ରାଏ କରନ୍ତୁ। ଯଦି ଆପଣ କୌଣସି ଉପବାସ କରୁଛନ୍ତି, ତ ଏଇଟା ପିଇଲେ ଆପଣଙ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗିବନି। ଆଉ ଏମିତି ବି ଏଇଟା ଖାଲି ଦିନରେ ପିଇଲେ ବି ପେଟକୁ ବହୁତ ଥଣ୍ଡା କରେ, କାରଣ ଏବେ ଗରମ ଦିନ ଆଇଲାଣି, ପେଟ ଗରମ ହେବାର ଚାନ୍ସ ବହୁତ ଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୋ ଫେସ୍ କେତେ ଟାୟାର୍ଡ଼ ଟାୟାର୍ଡ଼ ଦେଖାହେଉଛି ନା? କେବେ ବି ମୋ ସହିତ ଏମିତି ହୁଏନି ଓଷା କଲେ, ବଟ୍ ଆଜି କ'ଣ ପାଇଁ ଏମିତି ଲାଗୁଛି ମୁଁ ଜାଣିନି। ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି।
ତ ଏବେ ମୁଁ ଲସିକୁ ପିଇଦେଲା ପରେ ଲାଗୁଛି କି ଟିକେ ଭଲ ଲାଗିବ ବୋଲି। ଆଉ ଲସି ବହୁତ ହି ଟେଷ୍ଟି ହେଇଥିଲା, ନିହାତି ଟ୍ରାଏ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଆପଣମାନେ ଜାଣିଛନ୍ତି ସନ୍ଧ୍ୟାରେ ଜାଗର ଜଳାଯାଏ ଆଉ ରାତିରେ ଆମ ଓଡ଼ିଶାରେ ତ ରାତିରେ ନ ଶୋଇକି ଲୋକ ଜାଗର ଜାଳନ୍ତି। ତ ମୁଁ ତ ସେମିତି ମନ୍ଦିର ଯାଇପାରିବିନି, ଏଠି ସେମିତି ସୁବିଧା ନାହିଁ। ସେଥିପାଇଁ ମୁଁ ଘରେ ହିଁ ଯାହା ପୂଜା କରିଥିଲି। ମୁଁ ଦୀପରେ ପୁରା ଘିଅ ଫୁଲ୍ କରିକି ରଖିନେଇଛି, କାରଣ ଏଇଟା ରାତି ସାରା ଜଳିବ। ତ ମୋର ସନ୍ଧ୍ୟା ଧୂପ ଦୀପ ଏବେ ସରିଯାଇଛି।
ତ ଫ୍ରେଣ୍ଡସ୍, ଏବେ 8:30 ବାଜିଗଲାଣି। ମୁଁ ସନ୍ଧ୍ୟା ଧୂପ ଦେଇସାରିଛି, ଆପଣ ଦେଖିସାରିଥିବେ। ଆଉ ମୋ ଦେହରେ ବିଲକୁଲ ବି ଏନର୍ଜି ନାହିଁ, ଆଖିରେ କାଜଲ ଫାଜଲ ସବୁ ଫେଲି ଯାଇଛି, ଦେଖିପାରୁଥିବେ। କେଉଁ କାଜଲ କେଜାଣି ଏଇଟା ମୁଁ ଜାଣିନି, ବଟ୍ ଆଉ ଟାୟାର୍ଡ଼ ଲାଗୁଛି ଆଉ ମୁଁ ଧୀରେ ସେଥିପାଇଁ କଥା କହୁଛି, ତ ପ୍ଲିଜ୍ ଶୁଣିନେବେ। ଆଉ ଖାଇବା ତ ବନେଇବାକୁ ପଡ଼ିବ, କାରଣ ହଜବେଣ୍ଡଙ୍କର ବ୍ରତ ନୁହଁ ଆଜି, ସେ ଖାଇବେ ଆଉ ମୁଁ ବି ଖାଇବି ରାତି 12ଟା ପରେ ଲିଙ୍ଗରାଜରେ ମହାଦୀପ ଉଠିଲା ପରେ। ତ ସେଥିପାଇଁ ମୁଁ ଏବେ ବନେଇବି। ବ୍ରତ ଦିନରେ ତ ରୁଟି ଫୁଟି ଆମେ ଖାଆନ୍ତିନି, ଓଡ଼ିଶା ଲୋକ ଜାଣିଥିବେ। ପୁରୀ କିମ୍ବା ପରଟା କ'ଣ ବନେଇବି, ତ ପୁରୀ ବନେଇବି ଭାବିଛି। ଆଉ ଘରେ ବହୁତ ସାରା ପାଳଙ୍ଗ ଶାଗ ଥିଲା, ତ ଯଦି ରହିବ ଖରାପ ହେଇଯିବ। କାଲି ଆମର ବାହାରକୁ ବି ଯିବାର ପ୍ଲାନ୍ ଅଛି, ତ ସେ ଭ୍ଲଗ୍ ବି ଆସିବ। ଷ୍ଟେ ଟ୍ୟୁନ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ପାଳଙ୍ଗକୁ ଏବେ ମୁଁ ପାଳଙ୍ଗ ପୁରୀ ବନେଇବି, ତ ଭାବିଲି ରେସିପି ସେୟାର କରିଦେବି। ମଟରର ତରକାରୀ ଆକ୍ଚୁଆଲି ମୁଁ ବହୁତ ଥର ସେୟାର କରିଛି, ଆଉ ଆଜି ତ ମୁଁ ବିନା ପିଆଜ ରସୁଣ ବନେଇବି, କ'ଣ ସେୟାର କରିବି? ତ ଚାଲନ୍ତୁ, ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ପାଳଙ୍ଗ ପୁରୀ, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ କଲରଫୁଲ୍ ଦେଖାଯାଏ। ଆପଣ ଛୁଆମାନଙ୍କ ପାଇଁ ବି ବନେଇକି ଟିଫିନରେ ଦେଇପାରିବେ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ଏଇଠି ପାଳଙ୍ଗ ପୁରୀ ବନେଇବା ପାଇଁ ପାଳଙ୍ଗକୁ ଭଲ ଭାବରେ ସଫା କରି ନେଇଛି। ପାଳଙ୍ଗର ଡଙ୍କ ଏଠି ବିଲକୁଲ ୟୁଜ୍ ହେବନି, ଖାଲି ପତ୍ର ହିଁ ୟୁଜ୍ ହେବ। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗୋଟେ ଭଲ ଭାବରେ ଆର ମୋଟା ପେଷ୍ଟ ବନେଇ ନେବି। ଫ୍ରେଣ୍ଡସ୍, ପେଷ୍ଟ ବନେଇ ସାରିଲା ପରେ ଆର ଥିକନେସ୍ କିଛି ଏମିତି ରହିବ। ଆଉ ଆମକୁ ବିଲକୁଲ ପାଣି ୟୁଜ୍ କରିକି ଅଟା ଦଳିବାର ନାହିଁ, ଆମେ ଆକୁ ଏ ପାଳଙ୍ଗ ପ୍ୟୁରିକୁ ହିଁ ୟୁଜ୍ କରିକି ଅଟା ଦଳିବା। ଚାଲ, ଏମିତି ଆମେ ସିମ୍ପଲ୍ ପୁରୀ କରନ୍ତି, ତେଲ ଆଉ ଲୁଣ ପକାଇକି ଅଟାରେ ଦଳନ୍ତି। ଆପଣ ଚାହିଁଲେ ମଇଦାରେ ବି କରିପାରିବେ, ବଟ୍ ମୁଁ ମଇଦାଟା ଦେହ ପାଇଁ ଏତେ ଭଲ ନାହିଁ, ସେଥିପାଇଁ ମୁଁ ଅଟାରେ ହିଁ କରେ। ତ ଗୋଳେଇ ଦେଲା ପରେ ଆମେ ଏଥିରେ ପାଣି ଦେଇକି ପୁରୀ, ସାଦା ପୁରୀ କଲାବେଳେ ପାଣି ଦେଇକି କରନ୍ତି, ବଟ୍ ଏଇଠି ପାଣି ନୁହଁ, ଯେଉଁ ଆମେ ପାଳଙ୍ଗର ପ୍ୟୁରିଟା ବନେଇଥିଲେ ସେ ପ୍ୟୁରିକୁ ଦେଇ ଦେଇ ହିଁ ୟାକୁ ଦଳିବା। ତ ଆମର ଅଟା ଦଳା ବିଲକୁଲ ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି କିମ୍ବା ଓଦା ଯଦି ଧୋତି କପଡ଼ା ଆପଣଙ୍କ ପାଖରେ ଅଛି, ତାକୁ ହାଲକା ଓଦା କରିକି ଚିପୁଡ଼ି ନିଅନ୍ତୁ ଆଉ ଉପରେ ରଖିଦିଅନ୍ତୁ, ଯାହାଫଳରେ ପୁରୀ ଆହୁରି ବି ଏକ୍ସଟ୍ରା ସଫ୍ଟ ବନିବ। 15ରୁ 20 ମିନିଟ୍ ହେଇଯାଇଛି। ତ ମୁଁ ଏବେ ପଳେଇ ଆସିଛି ରୋଷେଇ ଘରକୁ ଆଉ ଆମର ଅଟା ପୁରା ବହୁତ ସଫ୍ଟ ହେଇଯାଇଛି। ତାକୁ ମୁଁ ଛୋଟ ଛୋଟ ଗୁଳା କରିନେବି, ଆପଣ ଯେଉଁ ସାଇଜ୍ରେ ଚାହୁଁଛନ୍ତି କରିପାରିବେ। ଆଉ ବେଲି ନେବା ପୁରୀ ଆକାରରେ, ଯେମିତି ବି ଆମର ପୁରୀ ବେଲା ଯାଏ। ଆଉ ଆମର ସବୁ ପୁରୀ ମୁଁ ଏଇଠି ବେଲି ନେଇଛି, ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଏଠି ତେଲ ଗରମ ହେଇଛି କି ନାହିଁ ମୁଁ ଚେକ୍ କରୁଛି। ଆଉ ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଛୋଟ ଖଣ୍ଡଟେ ଗୋଟେ ପକାଇକି ଦେଖିବି। ଦେଖନ୍ତୁ, ଉପରକୁ ଉଠି ଆସିଲା, ତ ଜାଣିନେବା ଏବେ ତେଲ ବହୁତ ଗରମ ଅଛି। ତ ମୁଁ ଗୋଟେ ଗୋଟେ ପୁରୀକି ଛାଣିକି ଏଇ ଯେଉଁ ଛଣାଟା ରଖିଛି ତାକୁ ତାପି ଦାପି ଦେଲେ ସବୁ ପୁରୀ ଆମର ଭଲ ଭାବରେ ଫୁଲିଯିବ। ଆଉ ଟିକେ ଟିକେ ହାଲକା ରେଡ଼୍ ଅଂଶ ଆସିଗଲେ ପୁରୀରେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ ଟିସୁ ଉପରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କଲରଫୁଲ୍ ଗରମା ଗରମ ପୁରୀ ପୁରା ରେଡ଼ି ଅଛି ଆଉ ସବୁଗୁଡ଼ା କେତେ ବଢ଼ିଆ ସେ ଫୁଲିଛି, କ୍ରିସ୍ପି ହେଇଛି, ଦେଖିପାରୁଥିବେ। ତ ଛୁଆମାନଙ୍କ ପାଇଁ ତ ବହୁତ ବଢ଼ିଆ, ସେମାନେ କଲରଫୁଲ୍ ଦେଖିକି ଖାଇନେବେ, କାରଣ ସେମାନେ ପାଳଙ୍ଗ ଶାଗ ବିଲକୁଲ ପସନ୍ଦ କରନ୍ତିନି। ତ ଟ୍ରାଏ କରନ୍ତୁ ରେସିପିକୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ଲିଙ୍ଗରାଜ ମନ୍ଦିରରେ ଏବେ 10ଟା ବାଜିଲାଣି। ତ ଏବେ ମହାଦୀପ ଉଠିଗଲା। ମୁଁ ଭାବୁଥିଲି 12ଟା ବୋଲି, ବଟ୍ ଏବେ ତାଙ୍କର ରୁଲ୍ ଚେଞ୍ଜ ହେଇଯାଇଛି, ତ ଜଲ୍ଦି ଉଠିଯାଉଛି। ତ ମୋର ଗୋଟେ ଫ୍ରେଣ୍ଡ, ସେ ଫ୍ରେଣ୍ଡର ଘର ସେ ପାଖରେ ଅଛି, ତ ସେ ଯାଇଥିଲା, ମୋତେ ଏବେ ଫୋନ୍ କରିକି ଜଣେଇଲା କି ମହାଦୀପ ଉଠିଯାଇଛି। ତ ଏବେ ମୁଁ ମୋର ଖାଇବା ଖାଇନେବି, ପାଳଙ୍ଗ ପୁରୀ ଆଉ ଘୁଗୁନି। ହଜବେଣ୍ଡ ବି ଖାଇବେ। ତ ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଚ୍ୟାନେଲରେ ନୂଆ। ଆଉ ଯଦି ମୋର ପୂର୍ବରୁ ସବସ୍କ୍ରାଇବର, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ନୂଆ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ଭ୍ଲଗ୍ରେ। କାଲି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲି, ପୁଣି ଗୋଟେ ନୂଆ ଭ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।